ଆମେରିକାର ଡାଲେସଠାରେ ଏକ ଜୁନିକର୍ଟ ସମ୍ମିଳନୀରେ ଯୋଗ ଦେବେ ଓଡ଼ିଶାର ବିଭିନ୍ନ ସ୍କୁଲର ପିଲାମାନେ। ଓଡ଼ିଶାରୁ 8 ଜଣ ପିଲା ସେଥିପାଇଁ ମନୋନୀତ ହୋଇଛନ୍ତି। ଆମ ସହିତ ଅଛନ୍ତି ଆଜି ସେଇ ପିଲାମାନେ, ଯେଉଁମାନେ କି ଜୁନିକର୍ଟ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି। ଆଉ ଯଦି ଦେଖିବା ସେମାନେ କ'ଣ ପାଇଁ ଯାଉଛନ୍ତି ଆଉ ସମ୍ମିଳନୀରେ କିଭଳି ଭାବରେ ସେମାନେ ଅଂଶଗ୍ରହଣ କରିବେ ଆଉ କ'ଣ ତାଙ୍କର ଥିଲା ଯେଉଁ ସିଲେକ୍ସନ୍ ପ୍ରୋସିଜିଅର, ସେ ବିଷୟରେ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। କଳିଙ୍ଗ ଟିଭିକୁ ସ୍ୱାଗତ ତମକୁ। କେଉଁଠୁ ଆସିଛ ଆଉ କ'ଣ ତମର ପ୍ରୋଜେକ୍ଟ ଆଉ ଯାଇକି ଆମେରିକାରେ କିଭଳି ଭାବରେ ତାକୁ ତମେ ପ୍ରଦର୍ଶନ କରିବ ବୋଲି ଭାବିଛ?
ମୋ ନାଁ ୟାଜ୍ଞବଲ୍କ ମିଶ୍ରା ଆଉ ମୋ ପ୍ରୋଜେକ୍ଟ ହେଉଛି ମୋ ବ୍ରାଣ୍ଡ ଇଡେନ୍, ଯେଉଁଟା AI ଆଉ ଇକୋ ଫ୍ରେଣ୍ଡଲି ଫ୍ୟାସନ୍କୁ କମ୍ବାଇନ୍ କରେ ଇଣ୍ଡୋ ୱେଷ୍ଟର୍ଣ୍ଣ ଫ୍ୟାସନ୍ ସାଙ୍ଗରେ। ତେଣୁ ମୋର ଦୁଇଟା ପ୍ରଡ଼କ୍ଟ ଅଛି। ପ୍ରଥମ ହେଉଛି ଯେଉଁଥିରେ ଆମେ ପୁରା naturally source eco friendly fabric ଗୁଡ଼ାରେ ୱେଷ୍ଟର୍ଣ୍ଣ ଫ୍ୟାସନ୍ ଡିଜାଇନିଂ କରୁ, କିନ୍ତୁ ସେଥିରେ ଇଣ୍ଡିଆନ୍ କଲଚରକୁ ପକାଉ। ତାର ମୋ ପାଖରେ ଦୁଇଟା ପ୍ରୋଟୋଟାଇପ୍ ଅଛି। ଏଇଟା ମୋ ବ୍ରାଣ୍ଡର ଲୋଗୋ ଆଉ ନାଁଟା। ତେଣୁ ଏଇଟା ଗୋଟେ ଆମେ ବନେଇଛୁ sort of mini crop top ସ୍କର୍ଟଟା, ଯେଉଁଟା ଆମେ ନିଟେଡ଼ ବ୍ୟାମ୍ବୁର ଫ୍ୟାବ୍ରିକରୁ ବନେଇଛୁ। ଆଉ ତାପରେ ଆମେ ପୁରୁଣା ଅପସାଇକଲ୍ଡ ଶାଢ଼ୀର ବଙ୍କେଇ ବର୍ଡ଼ର ଗୁଡ଼ାକୁ କାଟିକି ପ୍ୟାଚ୍ ୱାର୍କ କାମରୁ ସ୍କର୍ଟଟା ବନେଇଛୁ। ଆଉ ଏଇଟା ଆମର ଗୋଟେ ବ୍ୟାମ୍ବୁ ସିଲ୍କର ମଧୁବନୀ ପେଣ୍ଟେଡ଼ ସ୍କାର୍ଫଟା। ଆଉ ଏଇଟା ପୁରା ନ୍ୟାଚୁରାଲି ସୋର୍ସଡ ବ୍ୟାମ୍ବୁ ସିଲ୍କର, ଓଡ଼ିଶାରେ ହିଁ ମିଳୁଛି। ଆଉ ତାପରେ ଏଇଟା ଆମର ଟ୍ରାଡିସନାଲ ରାଜସ୍ଥାନୀ ସିଲ୍କର ଗୋଟେ ସ୍କାର୍ଫଟେ, ଡବଲ ସାଇଡେଡ଼। ଏପଟେ ନୀଲକମଲ ଲାଲକମଲର ଷ୍ଟୋରି ଆଉ ଏପଟେ କୃଷ୍ଣଙ୍କର ରଥର କାହାଣୀ। ଆଉ ଏଇଟା ଆମେ ଗୋଟେ ପୁରୁଣା କାନ୍ଥା ଷ୍ଟିଚ୍ ବାଲା ରାଜସ୍ଥାନୀ ସିଲ୍କ ସ୍କାର୍ଫକୁ ରିୟୁଜ୍ କରୁଛୁ ଆଜ୍ ଅ ଶ୍ରଗ୍। ଆଉ ମୋର ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଇଡେନ୍ AI, ଯେଉଁଟାକୁ ଆମେ ଏବେ ଟ୍ରେନ୍ କରୁଛୁ, ତାକି ଆପଣ ସପୋଜ୍ ଗୋଟେ ଥିମ୍ ବାଲା ପ୍ୟାକ୍କୁ ସବସ୍କ୍ରାଇବ୍ କଲେ ଆଉ ଆପଣ ତାକୁ ନିଜର ଦୁଇ ତିନିଟା ଫଟୋ ଦେଲେ ଆଉ କହିଲେ ଯେ ମୋତେ ଏଇ ଜାଗାକୁ ଯିବାର ଅଛି ନା ଏଇଟା ଅଛି ମୋର ଇଭେଣ୍ଟ, ସେ ତା ହିସାବରେ ଆପଣଙ୍କୁ ଆପଣଙ୍କ କବର୍ଡ଼ରେ କ'ଣ କପଡ଼ା ଅଛି କି ଆମ ବ୍ରାଣ୍ଡର କପଡ଼ା ଆଡ଼ଭର୍ଟାଇଜ୍ କରିକି ତା ହିସାବରେ ଆପଣଙ୍କୁ ପରଫେକ୍ଟ ଆଉଟଫିଟ୍ଟା ଷ୍ଟାଇଲ୍ କରିକି ଦେବ।
ଦେଖନ୍ତୁ, ଯେମିତି ଓଡ଼ିଶାରୁ ଏତେ ସ୍କୁଲ ଅଛି, ତା ସହିତ ସିଲେକ୍ସନ୍ ପ୍ରୋସିଜର ବି ସେମିତି ଟଫ୍ ଥିବ, ତ ଆପଣ କେମିତି ସିଲେକ୍ସନ୍ ପ୍ରୋସିଜର ଥିଲା ଆଉ ତା ସହିତ ବହୁତ ପିଲା ମଧ୍ୟ ପାର୍ଟିସିପେଟ୍ କରିଥିବେ, ଆପଣ କେମିତି ସିଲେକ୍ଟ ହେଲେ?
ମୋର ସିଲେକ୍ସନ୍ ହେଲା ଯେତେବେଳେ ମୁଁ ମୋର ବ୍ରାଣ୍ଡର ପିପିଟିଟା ଦେଇଥିଲି ତାଙ୍କୁ ଆଉ ତାଙ୍କୁ ଭଲ ଲାଗିଲା। ତେଣୁ ସେ କହିଲେ ଯେ ଆମର ଗୋଟେ ସିଲେକ୍ସନ୍ ରାଉଣ୍ଡ ଅଛି, ଆପଣ ସେଥିରେ ଆସିକି ପ୍ରେଜେଣ୍ଟ କରନ୍ତୁ। ତେଣୁ ମୁଁ ପ୍ରେଜେଣ୍ଟ କଲି। ମୋଷ୍ଟଲି ସବୁତକ ସାଇନ୍ସ ଆଉ ଟେକ୍ ବେସ୍ଡ ଆଇଡ଼ିଆ ଥିଲା, କିନ୍ତୁ ମୋର ଗୋଟେ ଫ୍ୟାସନ୍ ବେସ୍ ଥିଲା। ତେଣୁ ସେଇଟା ମୋର ଗୋଟେ ଆଡ଼ଭାଣ୍ଟେଜ୍ ଥିଲା। ଆଉ ତାପରେ ମୋର usage of eco friendly fabric, idea, presentation skill, ତାର ବେସିସ୍ ଉପରେ ସେମାନେ ମୋତେ ସିଲେକ୍ଟ କରିଥିଲେ।
ସ୍କୁଲରେ ପାଠ ପଢ଼ୁଥିବା ସମୟରେ ପ୍ରୋଜେକ୍ଟ ପାଇଁ ଆମେରିକା ଯିବା, ଆଉ କାରଣ ସେଠି ବି ବହୁତ ଯେମିତି ଇଣ୍ଡିଆ ପାର୍ଟିସିପେଟ୍ କରୁଛି, ସେମିତି ବହୁତ କଣ୍ଟ୍ରିର ବି ଆସିଥିବେ। ସେଠି ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ର ନଥାଏ, କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ସେଠି, ସେଇଟା କେମିତି ରହିବ ବୋଲି କେତେ ପ୍ରିପେୟାର ହେଇଛ?
ତେଣୁ ତା ପାଇଁ ଆମକୁ ଆମର ଅର୍ଗାନାଇଜେସନ୍ ବହୁତ ଭଲ କିନା ପ୍ରିପେୟାର କରିଛି। ଆମେ ଚାରି ପାଞ୍ଚ ଥର ଆମ ପ୍ରେଜେଣ୍ଟେସନ୍ ସାଙ୍ଗରେ ପ୍ରାକ୍ଟିସ୍ କରୁଛୁ। ଆମର ଇଂଲିଶର ଟ୍ରେନିଂ କ୍ଲାସେସ୍ ନିଆ ହେଇଛି। ଆମର ପ୍ରନାଉନ୍ସିଏସନ୍ ସ୍କିଲ୍ସ ଆଉ ପଞ୍ଚୁଏସନ୍ କେଉଁଠି ଦିଅନ୍ତି, ସେସବୁ ଭଲ କିନା ପ୍ରାକ୍ଟିସ୍ କରାହେଇଛି। ଆଉ କାଫି ଡର ତ ଲାଗୁଛି ଯେ ଆମେ ବାହାରକୁ କଣ୍ଟ୍ରି ରିପ୍ରେଜେଣ୍ଟ କରିକି କହିବୁ, କିନ୍ତୁ ଆମର ଆଚ୍ଛା ଖାସା ଟ୍ରେନିଂ ହେଇଛି ଆଉ ଆମକୁ କୁହା ବି ଯାଇଛି ଯେ ଏମିତି ପ୍ରେଜେଣ୍ଟ କରିବ, ଏତିକିର ଆସ୍କ ରଖିବ ଆଣ୍ଡ ସୋ ଅନ୍।
ନିହାତି ଭାବରେ ଯେତେବେଳେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା କଥା ଆସେ, ସେତେବେଳେ ନିହାତି ଭାବରେ ମନରେ ଡର ବି ଥାଏ, କିନ୍ତୁ ସେଥିପାଇଁ ଗର୍ବ ବି ଥାଏ। ଯେତେବେଳେ ନିଜ ଦେଶକୁ ବାହାର ଜାଗାରେ ପରିଚୟ କରିବାର ଯେତେବେଳେ ଗୋଟେ ଅପରଚ୍ୟୁନିଟି ମିଳିଛି, ଯେତେବେଳେ ଗୋଟେ ଏତେ ସୁଯୋଗ ମିଳିଛି ଯେ ଆମେ କେଉଁଭଳି ଭାବରେ ଆମ ଦେଶକୁ ନେଇକି ଗୌରବାନ୍ୱିତ କରିବା, ସେଥିପାଇଁ ତ ସମସ୍ତଙ୍କ ଭିତରେ ଡର ବି ଥାଏ, ତାହା ସହିତ ଖୁସି ମଧ୍ୟ ଥାଏ। ଆସନ୍ତୁ, ଆଉ ଜଣେ ପିଲା ଆମ ସହିତ ଅଛନ୍ତି ଯେ ବ୍ରହ୍ମପୁରରୁ ଆସିଛନ୍ତି, ସେ ମଧ୍ୟ ଏଇଥିରେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବ, କେତେ ଖୁସି ଲାଗୁଛି?
ନମସ୍କାର, ମୋ ନାମ ଶ୍ରୀଧର ଜେନା। ମୁଁ ବ୍ରହ୍ମପୁରର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡ଼ିକାଲ କ୍ୟାମ୍ପସରୁ ଆସିଛି। ତ ଏହା ପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆମ ଆଇଡ଼ିଆଟି ହେଉଛି ରୁରାଲ୍ ବୋଲ୍ଟ ଇଥାନଲ୍ ପ୍ରଡ଼କ୍ସନ୍ କରୁଥିବା ଗୋଟିଏ ମେସିନ୍। ଆମେ ଏହି ମେସିନ୍ଟି ତିଆରି କରିବାର କାରଣଟି ହେଉଛି ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ପ୍ରୋବ୍ଲେମ୍। ତ ଆମେ ଆମ ଚତୁଃପାର୍ଶ୍ୱରେ ଦୁଇଟି ମୁଖ୍ୟତଃ ପ୍ରୋବ୍ଲେମ୍ ଦେଖିଥିଲୁ। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି, ଆଜିକାଲି ଯୁଗରେ ଲୋକମାନେ ପରିବାକୁ କାଟି ଏହାର ଚୋପା ଗୁଡ଼ିକୁ ବାହାରେ ଫୋପାଡ଼ି ଦେଉଛନ୍ତି ଏବଂ ଅମଳ ସରିଲା ପରେ ଧାନ ଏବଂ ବିଭିନ୍ନ ପ୍ରକାର ଅଗାଡ଼ି ଗୁଡ଼ିକୁ ବାହାରେ ଫୋପାଡ଼ି ଦେଉଛନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଏବଂ ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ଆଜିକାଲି ଯୁଗରେ ବଢ଼ୁଥିବା ପେଟ୍ରୋଲ ରେଟ୍। ପେଟ୍ରୋଲ ରେଟ୍ ବଢ଼ିବା ଦ୍ୱାରା ଲୋକମାନେ ଗାଡ଼ିରେ ପେଟ୍ରୋଲ ପକାଇ ଯିବା ଆସିବା କରିବା ପାଇଁ କୁଣ୍ଠାବୋଧ କଲେଣି। ତ ଏଇ ଦୁଇଟି ପ୍ରୋବ୍ଲେମକୁ ଆମେ ସମାଧାନ କରିବା ପାଇଁ ଆମେ ଗୋଟିଏ ମେସିନ୍ ତିଆରି କରିଛୁ। ତ ଏହି ମେସିନ୍ଟିକୁ ଆମେ କାର୍ଯ୍ୟ କରାଇବା କାର୍ଯ୍ୟ କରିବ। ପ୍ରଥମେ ଆମେ ଯେଉଁ ୱେଟ୍ ୱେଷ୍ଟ ମାନେ ପନିପରିବା ଚୋପା ଏଗୁଡ଼ିକୁ ସଂଗ୍ରହ କରି ଗ୍ରାଇଣ୍ଡିଙ୍ଗ ମାନେ ୱେଲ୍ଡିଂ କରିବୁ। ତାପରେ ଏଗୁଡ଼ିକୁ ସଂଗ୍ରହ ଇଷ୍ଟ ଆଡ଼୍ କରିକି ତାକୁ 2 ଦିନ ରେଷ୍ଟ ଦେବୁ। 2 ଦିନ ରେଷ୍ଟ ଦେଲା ପରେ ଆକୁ ହିଟ୍ ଦେବୁ ଏବଂ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ହୋଇଥିବା ଯେଉଁ ମିକ୍ସଚର୍ଟା, ତାହିଁରେ ଆମେ ୱାଟର୍ ଆଡ଼୍ କରିବୁ, ଯାହାଦ୍ୱାରା ସେ ବାଷ୍ପ ହୋଇ ବାହାରକୁ ବାହାରିବ। ବାଷ୍ପ ହେବା ମାତ୍ରେ ତାହାକୁ ଆମେ ଗୋଟିଏ କୁଲିଂ ଚାମ୍ବର ତିଆରି କରିଛୁ। ସେଇ ବାଷ୍ପକୁ ଆମେ ଜଳ ଆକାରରେ ପରିଣତ କରିବା ପାଇଁ ସେଇ କୁଲିଂ ଚାମ୍ବର ଦେଇ ପାସ୍ କରିବୁ ଏବଂ ଯାହାଦ୍ୱାରା ସେଇ ବାଷ୍ପଟା ଜଳ ଆକାରରେ ପରିଣତ ହୋଇ ଆମର ଉପଯୁକ୍ତ ଇଥାନଲ୍ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେବ। ତ ଆକୁ ଆମେ ବିକ୍ରି କରିବୁ କିପରି? ତ ଇଥାନଲ୍କୁ ବିକ୍ରି କରିବାକୁ ହେଲେ ଆଜିକାଲି ଯୁଗରେ ଆପଣମାନେ ଦେଖିଛନ୍ତି, କେତେକ ଦୁଗ୍ଧ କମ୍ପାନୀ ଗାଁର ଘର ଘରକୁ ଯାଇ ଦୁଗ୍ଧ ସଂଗ୍ରହ କରି ପ୍ୟାକେଜିଂ କରି ଲୋକମାନଙ୍କୁ ସହରରେ ବିଭିନ୍ନ ପ୍ରକାର ଦୋକାନରେ ଦିଅନ୍ତି। ଠିକ୍ ସେହିପରି ଆମେ ମଧ୍ୟ ଆମ ମେସିନ୍କୁ ଗାଁର ସମସ୍ତଙ୍କ ଘରେ ଦେବୁ ଏବଂ ସେଠି ଇଥାନଲ୍ ପ୍ରଡ଼କ୍ସନ୍ କରି ଆମେ ମଧ୍ୟ ଗୋଟେ ଗାଡ଼ି ମାଧ୍ୟମରେ ଇଥାନଲ୍କୁ ସଂଗ୍ରହ କରି ପେଟ୍ରୋଲ ପମ୍ପ ଗୁଡ଼ିକ ସହିତ ଦେଇ ପେଟ୍ରୋଲ ସହିତ ଇଥାନଲ୍କୁ ମିଶାଇ ବାୟୋଫୁଏଲ୍ ସୃଷ୍ଟି କରିବୁ ଏବଂ ତାହାକୁ ଗାଡ଼ିରେ ପକାଇବା ଦ୍ୱାରା ପ୍ରଦୂଷଣର ମାତ୍ରା ମଧ୍ୟ କମିପାରିବ ଏବଂ ଯେଉଁ ଏ ଯୁଗରେ ପେଟ୍ରୋଲ ରେଟ୍ର ବୃଦ୍ଧି ପାଇବାରେ ଲାଗିଛି, ତାହା ମଧ୍ୟ ଆମେ କମାଇ ଦେଇପାରିବା।
ନିହାତି ଭାବରେ ଏତେ ସୁନ୍ଦର ପ୍ରୋଜେକ୍ଟ ତିଆରି କରିଛ। ସେଠି ଯିବା ପାଇଁ କେତେ ଖୁସି ଅଛ ଯେ ଯାଇକି କେତେ ପ୍ରିପେୟାର ମଧ୍ୟ ହେଇଛ? କାରଣ ସେଠି ବି ବହୁତ ଟଫ୍ କମ୍ପିଟିସନ୍ ରହିବ। ସେଠି କେମିତି ପ୍ରିପେୟାର ହେଇଛ ସେଥିପାଇଁ?
ଏଠି ପ୍ରିପେୟାର ହେବା ପାଇଁ ଆମର ଅନଲାଇନ୍ କ୍ଲାସ୍ ଗୁଗଲ୍ ମିଟ୍ ଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା ଏବଂ ସେଥିରେ ଆମେ ଆମ ପ୍ରୋଜେକ୍ଟ ବିଷୟରେ ସ୍କ୍ରିପ୍ଟ ଯାହା ଦେଇଥିଲେ ତାହାକୁ ଆମେ ପ୍ରେଜେଣ୍ଟେସନ୍ କରିଥିଲୁ। ସାର୍ ମ୍ୟାମ୍ ଯେଉଁମାନେ ଗାଇଡ଼େନ୍ସିପ୍ ଅଛନ୍ତି, ତାଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିଥିଲୁ, ଯାହାଦ୍ୱାରା ଆମେ ପ୍ରେଜେଣ୍ଟ କରିବା କେମିତି କରିବୁ, କ'ଣ କ'ଣ ସ୍ଲାଇଡ଼୍, କ'ଣ କ'ଣ କହିବୁ, ତା ବିଷୟରେ ଆମେ ମଧ୍ୟ ଜାଣିପାରିଥିଲୁ।
ଏଇଟା ଆମର ରାଜସ୍ଥାନୀ ସିଲ୍କର ଗୋଟେ ଅପସାଇକଲ୍ଡ ସ୍କାର୍ଫଟା, ଯାହାର ଡବଲ ସାଇଡ୍ ପ୍ରିଣ୍ଟ, ଯାହାକୁ ମୁଁ ଶ୍ରଗ୍ ବନେଇଛି। ତେଣୁ ଏଇଟା ଆମର ହେଉଛି ଗୋଟେ କୃଷ୍ଣଙ୍କର ରଥ ଚାଲିବାର ଡିଜାଇନଟା। ଆଉ ୟାର ଆରପଟେ ଅଛି ଗୋଟେ ନୀଲକମଲ ଲାଲ କମଲ, ଯେଉଁଟା ଗୋଟେ ବଙ୍ଗାଳୀ କାହାଣୀଟା, ତାର ମୋଟିଫ ଗୁଡ଼ା ଅଛି ପଛପଟେ। ତେଣୁ ୟାକୁ ଆପଣ ଅଲଗା ଅଲଗା ପ୍ରକାରରେ ଷ୍ଟାଇଲ୍ କରିକି ପିନ୍ଧିପାରିବେ, ଲାଇକ୍ ଏମିତି ଖାଲି ଶ୍ରଗ୍ ବି ପିନ୍ଧିପାରିବେ, ୟାକୁ ଟିକେ ଏମିତି ବାନ୍ଧିକି ବି ପିନ୍ଧିପାରିବେ। ତାପରେ ଆପଣ ଏଇଠି ସର୍ଟ ଅଫ୍ ସେଫ୍ଟି ପିନ୍ ଲଗେଇକି ୟାକୁ ଗୋଟେ ଓପନ୍ ଶ୍ରଗ୍ ଭଳିଆ ବି ପିନ୍ଧିପାରିବେ, କି ଆପଣ ୟାକୁ ଏମିତି ଖୋଲା ଛାଡ଼ିକି ୟା ସାଙ୍ଗରେ ଗୋଟେ ବେଲ୍ଟ ଆଣିକି ୟାକୁ ଟିକେ ଏମିତି ସିଞ୍ଚଡ ୱେଷ୍ଟ ବାଲା ଲୁକ୍ ବି ଦେଇପାରିବେ। ଏମିତି ଆମର ଅଲଗା ଅଲଗା ଲୁକ୍ ଗୁଡ଼ା ଅଛି, ଟିକେ ଏମିତି ସିଞ୍ଚଡ ୱେଷ୍ଟ ବାଲା। ତାପରେ ଆମର ଏଠି ଗୋଟେ ଅଛି ସ୍କର୍ଟ, ଯେଉଁଟା ଆମେ ବନେଇଛୁ ନିଟେଡ୍ ବ୍ୟାମ୍ବୁରୁ। ଆଉ ଏଇଟା ହେଉଛି ଆମର ଅପସାଇକଲ୍ଡ ବଙ୍କେଇ ଶାଢ଼ୀର ବର୍ଡ଼ର ଗୁଡ଼ାକୁ କାଟିକି ଆମେ ପ୍ୟାଚ୍ ୱାର୍କ କରିଛୁ। ଆଉ ଏଇଟା ରାପ୍ ଆରାଉଣ୍ଡ ସ୍କର୍ଟଟା, ତେଣୁ ୟାର ଏଠି ଜିପ୍ ଅଛି ଆଉ ୟାର ପଛରେ ବି ଏମିତି ଡିଜାଇନଟା ଅଛି। ଆଉ ଏଇଟା କେଉଁ ବି ଟପ୍ ସାଙ୍ଗରେ ଯାଇପାରିବ। ଆଉ ତାପରେ ଆମର ଅଛି ଗୋଟେ ବ୍ୟାମ୍ବୁ ସିଲ୍କର, ପିଓର ବ୍ୟାମ୍ବୁ ସିଲ୍କର ମଧୁବନୀ ସ୍କାର୍ଫ, ଯାହା ଉପରେ ଆମେ କାରିଗରମାନଙ୍କଠୁ ହ୍ୟାଣ୍ଡ ପେଣ୍ଟ କରିଛୁ ଏଇ ସ୍କାର୍ଫଟା। ଆଉ ଏଇଟା ପୁରା ନ୍ୟାଚୁରାଲି ସୋର୍ସଡ ବ୍ୟାମ୍ବୁ ସିଲ୍କର, ଯେଉଁଟା ଏଠି ଓଡ଼ିଶାରେ ହିଁ ମିଳୁଛି ଆମକୁ।
ନମସ୍କାର, ମୋ ନାଁ ସୌମ୍ୟେଶ୍ୱର ଗୌଡ଼। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମେଡ଼ିକାଲ କ୍ୟାମ୍ପସର ଦଶମ ଶ୍ରେଣୀର ଛାତ୍ର ଅଟେ। ଆଉ ଇଏ ହେଉଛି ମୋ ଟିମ୍ମେଟ୍ ପି ଆଦିତ୍ୟ ଦାସ, ସିଏ ନବମ ଶ୍ରେଣୀର ଛାତ୍ର ଅଟେ।
କ'ଣ ତମର ପ୍ରୋଜେକ୍ଟ ଆଉ କେମିତି କ'ଣ ପ୍ରେଜେଣ୍ଟ କରିବ ବୋଲି ପ୍ରିପେୟାର ହେଇଛ?
ଆମ ପ୍ରୋଜେକ୍ଟ ହେଉଛି ମସଲା ଜିପିଟି। ଏହା ଗୋଟେ ଏଆଇ ଚାଳିତ ଅଟୋମେଟିକ୍ ମସଲା ଡିସ୍ପେନ୍ସର। ଯେମିତିକି ଦେଖନ୍ତୁ, ଅଲଗା ଅଲଗା ରିଜନ୍ ଇଣ୍ଡିଆର ଅଲଗା ଅଲଗା ସ୍ପାଇସ୍ ବ୍ଲେଣ୍ଡ ଥାଏ, କିଛି କିଛି ତାଙ୍କର ସ୍ପେଶାଲ୍ ଫେମସ୍ ମସଲା ଥାଏ। ସେଇଟା ତ ସବୁ ଜାଗାରେ ସମସ୍ତଙ୍କ, ମାନେ ଯେମିତି ଆମର ଓଡ଼ିଶା ଲୋକାଲ୍ ମାର୍କେଟରେ ସେଇଟା ଖୋଜିଲେ ମିଳିବନି। ସେଇଟା କେବଳ ଯେମିତିକି ଆମେ ଧରି ନେବା କି ହାଇଦ୍ରାବାଦର, ମାନେ ତାଙ୍କ ହାଇଦ୍ରାବାଦର ହିଁ ମାର୍କେଟରେ ମିଳିପାରିବ, ଆମ ପାଖରେ ତ ମିଳିପାରିବନି। ଜଣେ ଲୋକ ଯଦି ଚାହିଁଲା, ମାନେ ଲୋକ ବୋର୍ ହେଇଯାଆନ୍ତି ଗୋଟେ ଟେଷ୍ଟ ସବୁବେଳେ ଟେଷ୍ଟ କରି କରି। ତ ଅଲଗା ଜାଗାରେ କିଛି ଟେଷ୍ଟ, କିଛି ନୂଆ ମସଲା ଏକ୍ସପେରିମେଣ୍ଟ, କିଛି ଏକ୍ସପ୍ଲୋର ନୂଆ କରିବା ପାଇଁ ଆମର ଏ ମେସିନ୍ ଥ୍ରୁରୁ କଲେ ଇଣ୍ଡିଆ ସେଥିରେ 10 ପ୍ରକାର ବେସିକ୍ ମସଲା ଥିବ, ସେଥିରୁ ପାଖାପାଖି 500 ପ୍ରକାର ମସଲା, 500 ପ୍ରକାରରୁ ଅଧିକ ମସଲା ବାହାରି ପାରିବ। ଆଡ଼ିସନାଲ୍ ମସଲା ଯେତିକି, ବେସିକ୍ ମସଲା କେବଳ 10ଟା ହିଁ ଲାଗିବ।
କେମିତି କ'ଣ ସେ ମସଲା ମେସିନ୍ ପ୍ରସ୍ତୁତ କରିଛ?
ଆମ।
ସେ ମସଲା ମେସିନ୍ରେ ପ୍ରୋଟୋଟାଇପ୍ଟା ଆମେ ବନେଇଛୁ। କିଛି ଅର୍ଡ଼ିନୋ you know ଏବଂ ବ୍ୟାଟେରୀ ଏଗୁଡ଼ା ଲଗେଇଛୁ, ସିରିଞ୍ଜ ଟ୍ୟୁବ୍ ଲଗେଇଛୁ, ଯେଉଁଥିରେ କି ବେସିକ୍ ମସଲା ଆମେ ଲୋଡ଼୍ କରିବୁ ଆଉ ଶୋ ଅଫ୍ କରିବୁ। ଆମର ଗୋଟେ ସଫ୍ଟୱେର୍ ପାର୍ଟ ଅଛି ଆଉ ଗୋଟେ ହାର୍ଡ଼ୱେର୍ ପାର୍ଟ ଅଛି। ଯେଉଁ ଏଆଇ ପାର୍ଟଟା ଗୋଟେ ଅଛି ଆଉ ଗୋଟେ ଅଛି ଆମର ହାର୍ଡ଼ୱେର୍ ପାର୍ଟଟା, ଯେଉଁଟାକି ମେସିନ୍ଟା।
ମୋ ନାଁ ପି ଆଦିତ୍ୟ ଦାସ। ମୁଁ ନବମ ଶ୍ରେଣୀ ଛାତ୍ର ଅଟେ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମେଡ଼ିକାଲ କ୍ୟାମ୍ପସରୁ ଆସିଅଛି। ଆଉ ଆମ ପ୍ରୋଜେକ୍ଟ ନାଁ ହେଲା ମସଲା ଜିପିଟି। ଆମେ ଏହାକୁ ଆମେରିକାର ଟେକ୍ସାସର ଡାଲସରେ ପ୍ରେଜେଣ୍ଟ କରିବୁ। ଯେମିତିକି ଆପଣ ଏବେ ରହୁଛନ୍ତି ଓଡ଼ିଶାରେ, ଆପଣଙ୍କୁ ଦରକାର ହାଇଦ୍ରାବାଦର ବିରିୟାନୀ ମସଲା, କିନ୍ତୁ ସେଇଟା ଆପଣ ହାଇଦ୍ରାବାଦର ମାର୍କେଟ ଛଡ଼ା ଓଡ଼ିଶାର ମାର୍କେଟ ତ ଆପଣଙ୍କୁ ସେଇଟା ମିଳିବନି। ତେଣୁ ଆପଣ ହାଇଦ୍ରାବାଦ ତ ଯାଇକି ଆସିବାକୁ ପଡ଼ିବ ଖାଇବାକୁ ହେଲେ, ନହେଲେ ଆପଣ ଅନଲାଇନ୍ ଯେଉଁ ଖାଇବା ଆସୁଛି ସେଥିରେ ମଗାଇବେ। କିନ୍ତୁ ଆପଣ ଯଦି ତାର ମସଲାଟା ଖାଲି ଦରକାର, ତାହେଲେ ଆପଣ ସେଇଟା ମୋବାଇଲ ଦେଖି କେତେ ଲୋକ ଘରେ ତିଆରି କରୁଛନ୍ତି, କେତେ ଲୋକ ଚାହୁଁଛନ୍ତି ଆଉ ଘରେ କାହିଁ ତିଆରି କରି ବୋର୍ ଲାଗିବ ବୋଲି। ତେଣୁ ଆମେ ଏ ମେସିନ୍ଟା ତିଆରି କରୁଛୁ। ଏଥିରେ ଆପଣ ହାଇଦ୍ରାବାଦର ବିରିୟାନୀ ମସଲା ବି ଆପଣ ବନେଇ ପାରିବେ।
ହାଇଦ୍ରାବାଦର ବିରିୟାନୀ ମସଲା କେବଳ ସେଇ ମେସିନରେ ବନେଇ ହେବ ନା ଅଲଗା କୋଉ ଷ୍ଟେଟ୍ର ବି ମସଲା ବନେଇ ହେବ?
ଅଲଗା ଅଲଗା ଷ୍ଟେଟ୍ର ବି ବନେଇ ହେବ।
ମାନେ ଯୋଉ ମସଲା ଚାହିଁବେ ସେଥିରେ ବନେଇ କେତେ ଦିନ ଲାଗିଛି ତମକୁ ଏଇ ଯୋଉ ପ୍ରୋଜେକ୍ଟ ତିଆରି କରିବା?
ହଁ ଆଜ୍ଞା। ଆମକୁ ଏ ପ୍ରୋଜେକ୍ଟ ତିଆରି କରିବା ପାଇଁ 25ରୁ 30 ଦିନ ଲାଗିଛି।
ନମସ୍କାର, ମୁଁ ଚିରଞ୍ଜୀବ ବାରିକ ଆଉ ଇଏ ମୋ ସହଯୋଗୀ ଦିଗ୍ବିଜୟ ସାହୁ। ଆମେ ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ର, ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟର ସ୍ୱର ଓଡ଼ିଶା ବାଲେଶ୍ୱରରୁ ଆସିଛୁ। ତ ଆମ ପ୍ରୋଜେକ୍ଟ ହେଉଛି YTSAT 2.0, ଯେଉଁଟାକି ଏକ ସ୍ୟାଟେଲାଇଟ୍, ଯେଉଁଟାକି ଫାର୍ମରମାନଙ୍କୁ ତାଙ୍କ ଫାର୍ମିଂ ଗ୍ରୋ କରିବାରେ ହେଲ୍ପଫୁଲ୍ ହେବ, ଯେଉଁଟାକି ଆମେ ତା 29 ତାରିଖ ୟୁଏସ୍ରେ ପ୍ରେଜେଣ୍ଟ କରିବାକୁ ଯାଉଛୁ ଜୁନିକର୍ନ ପ୍ରୋଗ୍ରାମରେ।
କେତେ ଦିନ ଲାଗିଥିଲା ଏଇ ପ୍ରୋଜେକ୍ଟ ତିଆରି କରିବା ପାଇଁ ଆଉ କ'ଣ କ'ଣ ଦରକାର ପଡ଼ିଥିଲା ଜିନିଷ ଏଇ ପ୍ରୋଜେକ୍ଟଟା ତିଆରି କରିବା ପାଇଁ?
ତ ଏଇ ପ୍ରୋଜେକ୍ଟ ପୂର୍ବରୁ, YTSAT 2.0 ପୂର୍ବରୁ ଆମେ 1.0 ଆମ ସ୍ୱର ବ୍ଲକରେ ଲଞ୍ଚ କରିଥିଲୁ। ତ ସେଟାକୁ ବନେଇବା ପାଇଁ ଆମକୁ ବହୁତ ଦିନ ଲାଗିଥିଲା, କାରଣ ଆମେ ଏ ବିଷୟରେ ପୁରା ନୂଆ ଥିଲୁ। ତ ସେ ବିଷୟରେ ଆମକୁ ହେଲ୍ପ କଲା ୟଙ୍ଗ ଟିଙ୍କର ଫାଉଣ୍ଡେସନ୍। ତ ୟଙ୍ଗ ଟିଙ୍କର ଫାଉଣ୍ଡେସନ୍ କେମିତି ଏଇଟା ବନେଇବା, କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ସେ ଯୋଗାଇ ଦେଲେ। ତ ତାପରେ ଆମେ ତା ବିଷୟରେ କୋଚିଂ ନେଇକି ଏଇଟା ବନେଇଲୁ। ତାପରେ ଆମେ ସ୍ୱରରେ ଲଞ୍ଚ କଲୁ। ତ ଏଇଟା ଯେମିତି ସକ୍ସେସ୍ ହେଲା, ତ ତାଠାରୁ ଟିକେ ବେଟର୍ କରିକି 2.0ଟା ଆମେ ବନେଇଛୁ।
ତାଙ୍କ ସହିତ ଜଣେ ତାଙ୍କ ସହଯୋଗୀ ରହିଛନ୍ତି, ତାଙ୍କ ସହିତ କଥା ହେବା। ତମ ନାଁ କ'ଣ, କୋଉଠୁ ଆସିଛ?
ନମସ୍କାର, ମୁଁ ଦିଗ୍ବିଜୟ ସାହୁ। ମୁଁ ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ମୁଁ ସ୍ୱର ବାଲେଶ୍ୱରରୁ ଆସିଛି।
ଏ ପ୍ରୋଜେକ୍ଟଟି ବନେଇବା ପାଇଁ ମାଇଣ୍ଡକୁ କେମିତି ଆସିଲା, ନାଇଁ ଆମେ ଏମିତି ଗୋଟେ ପ୍ରୋଜେକ୍ଟ ବନେଇବୁ ଯେଉଁଟାକି ନେଇକି ରିପ୍ରେଜେଣ୍ଟ କରିବୁ ପୁଣି ଆମେରିକାରେ, ଏମିତି ବନେଇବା ପାଇଁ ଗୋଟେ କେମିତି ମାଇଣ୍ଡକୁ ଆସିଲା? କାରଣ ବହୁତ ଆହୁରି ଅଲଗା ଜିନିଷ ଥିଲା ବନେଇ ପାରିଥାନ୍ତେ, କିନ୍ତୁ ଏଇ ପ୍ରୋଜେକ୍ଟ ପାଇଁ କାହିଁକି ସିଲେକ୍ଟ କଲେ?
ତ ମୋ ଗାଁଟା ମାନେ ନଦୀ ପାଖ ଅଞ୍ଚଳରେ, ଆଉ ସେଠି ବହୁତ ରୁରାଲ୍ ଫାର୍ମର ରହୁଛନ୍ତି। ତ ସେମାନେ ଡାଟା, ମାନେ ଏହାର ଡାଟା, ତାଙ୍କ ମାଟିରେ କେଉଁ ପ୍ରକାର ମିନେରାଲ୍ ଅଛି, ସେମାନେ ସେ ବିଷୟରେ ଅଜ୍ଞ। ସେମାନେ କିଛି ଜାଣନ୍ତି ନାହିଁ ଯେ କେଉଁ ପ୍ରକାର ଚାଷ କଲେ ସେମାନଙ୍କୁ ଲାଭ ହେବ, କ୍ଷତି ହେବ, ସେମାନେ ସେ ବିଷୟରେ ପୁରା ଅଜ୍ଞ। ଆଉ ଯେଉଁ ଯେଉଁ ନୂତନ ଜ୍ଞାନ କୌଶଳରେ ଯେଉଁ ଆପ୍ ଗୁଡ଼ିକ ଡେଭଲପ୍ ହେଇଛି କିମ୍ବା ଅଲଗା କିଛି ଦ୍ୱାରା ସେମାନଙ୍କୁ ଡାଟା ଯୋଗାଇ ଦିଆଯାଉଛି, ତ ସେମାନେ ସେତିକିକୁ ମଧ୍ୟ ଜାଣନ୍ତି ନାହିଁ। ତ ସେମାନଙ୍କ ପାଖରେ ପହଞ୍ଚିବାକୁ ଆମକୁ ଏମିତି ଗୋଟେ ଜିନିଷ ଦରକାର ଥିଲା, ଯାହାକି ତାଙ୍କୁ ଅତି ସହଜ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ। ତ ସେଇ ପ୍ରୋବ୍ଲେମଟାକୁ ନେଇ ଆମେ ସଲ୍ୟୁସନ୍ ବାହାର କରିବାକୁ ଚାହିଁଲୁ। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ଏଇ YTSAT 2.0 ହେଇପାରିବ ବୋଲି ଆମେ ଏହାକୁ ତିଆରି କରିଲୁ।
କ'ଣ କ'ଣ ସବୁ ଲାଗିଛି ଆଉ କେଥିରେ କ'ଣ, ମାନେ କେତେ ଦିନ ଲାଗିଥିଲା କରିବା ପାଇଁ, ଆର ବେନିଫିଟ୍ କେମିତି ଜଣେ ଚାଷୀ ପାଇପାରିବେ ଆଉ କ'ଣ କ'ଣ ସବୁ ଏଥିରେ ଲାଗିଛି ପ୍ରୋଜେକ୍ଟ?
ତ ଏଥିରେ ଆର୍ଡିନୋ ନେନୋ ଲାଗିଛି, ଯେଉଁଟାକି ଏ ପ୍ରୋଜେକ୍ଟର ବ୍ରେନ୍। DHT 11 sensor ଲାଗିଛି ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟିକୁ ମେଜର୍ କରିବା ପାଇଁ। BMP 283 sensor ଲାଗିଛି ପ୍ରେସରକୁ ମେଜର୍ କରିବା ପାଇଁ। ଲାଇଡାର ସେନ୍ସର ଲାଗିଛି ହାଇଟ୍ ଆଉ ଟେରିନ୍କୁ ଦେଖିବା ପାଇଁ। ଆଉ ଲୋରା ମଡ୍ୟୁଲ୍, ଏଇସବୁର ଡାଟାକୁ ଗ୍ରାଉଣ୍ଡ ଷ୍ଟେସନରେ ପଠାଇବା ପାଇଁ ଲୋରା ମଡ୍ୟୁଲ୍ ଲାଗିଛି। ଆଉ ଏଥିରେ ଦୁଇଟା ପାର୍ଟ ରହିଛି, ଗୋଟେ ସେଣ୍ଡର ଆଉ ଗୋଟେ ରିସିଭର। ସେଣ୍ଡର ପାର୍ଟଟି ଏଇ ସ୍ୟାଟେଲାଇଟ୍ ଓ ରିସିଭର ପାର୍ଟଟି ତଳେ ଥିବା ଆମ ୱେବ୍ଟା, ସେଇ ୱେବ୍ରେ ଫାର୍ମର ମାନେ ତାଙ୍କର ଡାଟା ଦେଖିପାରିବେ। ଆଉ ସେମାନେ ସେଠି ଏଆଇକୁ ୟୁଜ୍ କରି କେଉଁ ପ୍ରକାର ଚାଷ, କେଉଁ ପ୍ରକାର ଫର୍ଟିଲାଇଜର ସେଠି ମଧ୍ୟ ଜାଣିପାରିବେ। ତ ଏହାକୁ ବନେଇବା ପାଇଁ ଆମକୁ ଗତ ଗୋଟେ ମାସ ହେଲା ଆମେ ଏହାକୁ ବନଉଛେ। ଏହାକୁ ଭୁବନେଶ୍ୱର, ହାଇଦ୍ରାବାଦ ସବୁ ଜାଗାରେ ଯାଇ ମିଶି ବନେଇଛୁ ଆକୁ।
ଆମ ପ୍ରୋଜେକ୍ଟ ବି ୟୁନିକ୍ ଅଛି, ମାନେ ସବୁ ପ୍ରୋଜେକ୍ଟ ଭଳି ଆମ ପ୍ରୋଜେକ୍ଟ ବି ଅଛି। ଆମେ ଚାହିଁବା ଆମ ପ୍ରୋଜେକ୍ଟକୁ ସେଠି ୟୁନିକ୍ ଭାବରେ ପ୍ରେଜେଣ୍ଟ କରିବାର। ତ ସେମାନଙ୍କ ପ୍ରୋଜେକ୍ଟ ଅତି ଭଲ କିମ୍ବା ଅଧିକା ଇନଭେଷ୍ଟ ହେଇଛି, ତ ସେମିତି କିଛି ନାହିଁ। ଆମ ପ୍ରେଜେଣ୍ଟ ଦେଇ କଥା, ଆମେ କହିବା ଦେଇ କଥା, ଆଉ ଆମ ପ୍ରୋଜେକ୍ଟକୁ କିପରି ଆମେ ୟୁନିକ୍ ଭାବରେ ପ୍ରେଜେଣ୍ଟ କରିବା ସେଇ ଦେଇ କଥା ଅଛି।
ଏଇଟା ହେଉଛି ଆର୍ଡିନୋ ନେନୋ, ଯୋଉଟାକି ପ୍ରୋଜେକ୍ଟର ବ୍ରେନ୍ ଅଟେ। ଏଇଟା ହେଉଛି DHT11 sensor, ଯୋଉଥିରେ ଆମେ ଟେମ୍ପରେଚର, ହ୍ୟୁମିଡିଟି ଆଦି ମାପିପାରୁ। ଏଇଟା ହେଉଛି BMP280 sensor, ଯୋଉଥିରେ କି ଆମେ ପ୍ରେସରକୁ ମାପିପାରୁ। ଏଇଟା ହେଉଛି ଲାଇଡାର ସେନ୍ସର, ଯୋଉଥିରେ ଆମେ ହାଇଟ୍ ମାପିପାରିବା। ଆଉ ଗୋଟେ ଏଇଟା ଲୋରା ମଡ୍ୟୁଲ, ଯୋଉଥିରେ କି ଆମେ ସବୁ ଗୁଡ଼ିକ ଡାଟାକୁ ଆମେ ତଳେ ରିସିଭର ପାର୍ଟରେ ପାଇପାରିବା। ତ ଏଇଟା ହେଉଛି, ଏଥିରେ ଆଉ ଗୋଟେ ଜିନିଷ ଲାଗିବ, ଯୋଉଟା ହେଉଛି ଲି ଆୟନ ବ୍ୟାଟେରୀ, ଯାହାଦ୍ୱାରା ଆମେ ପାୱାରକୁ ଏଇ ସ୍ୟାଟେଲାଇଟ୍ ଯୋଉ ପାୱାର ୟୁଜ୍ କରିବ, ସେଇ ପାୱାରକୁ ସେଇ ଲି ଆୟନ ବ୍ୟାଟେରୀ ଏଇ ସ୍ୟାଟେଲାଇଟ୍କୁ ଦବ। ତ ଏଇଟା ହେଉଛି ଆମର ଫୁଲ୍ ସେଣ୍ଡର ପାର୍ଟର ଡାଇଗ୍ରାମ। ରିସିଭର ପାର୍ଟରେ ଆମେମାନେ ଲୋରା ମଡ୍ୟୁଲ, ଡାଟାକୁ ପାଇପାରିବା ପାଇଁ ଲୋରା ମଡ୍ୟୁଲ ୟୁଜ୍ କରୁଛେ। ଆର୍ଡିନୋ ନେନୋ, ଯୋଉଥିରେ କି ଯୋଉଟା ରିସିଭର ପାର୍ଟର ବ୍ରେନ୍ ଅଟେ।
ମାନେ ମୋ ସହଯୋଗୀ ଯେମିତି ଦେଖେଇଲେ ସେମିତି ତ ବନେଇ ହବ, କିନ୍ତୁ ଏଇ ତ କିଛି ବର୍ଷ ପୂର୍ବରୁ ଜାପାନ ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, ଯାହାକି ଉଡେନ୍ ସ୍ୟାଟେଲାଇଟ୍ ଥିଲା, କାଠରେ ବନାଇଥିଲା। ତ ତାକୁ ବେସ୍ କରି ଆମେ ଭାବିଲୁ ଆମେ କାହିଁକି ମାନେ କାଠରେ ନ ବନେଇ ପାରିବୁ। ତ ଆମେ ଦୁଇ ଜଣ ମିଶିକି ବ୍ୟାମ୍ବୋ ସ୍ୟାଟେଲାଇଟ୍ ବନେଇଲୁ, ଯେମିତିକି ବ୍ୟାମ୍ବୋରେ ବି ସେ ମାନେ ଯୋଉ ଜିନିଷ ଗୁଡାକ ଫିଟିଂ ହେଇକି ଆମେ ସ୍ୟାଟେଲାଇଟ୍ ବନେଇ ପାରିବା। ଏଟା ଇକୋ ଫ୍ରେଣ୍ଡଲି, ଆମକୁ ସାହାଯ୍ୟ ହବ, ଇଜିଲି ମିଳିଯିବ। ଏଇଟା ହେଉଛି ସେଇଠି ଆମ ବ୍ୟାମ୍ବୋ ସ୍ୟାଟେଲାଇଟ୍।
ନମସ୍କାର, ମୋ ନାଁ ହେଉଛି ସାଇ ସତ୍ୟମ ପ୍ରଧାନ। ମୁଁ ହେଲା ପୁରୀ ନିମାପଡ଼ା ପୁରୀରୁ ଆସିଛି। ମୋର ପ୍ରୋଜେକ୍ଟର ନାଁ ହେଉଛି ସୋବାଡ଼ି, ଯେଉଁଟାକି ଗୋଟେ ସେଲ୍ଫ ଚାର୍ଜିଂ ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟାକି ମାନେ ନିଜେ ନିଜେ ଚାଲିବା ସମୟରେ ହିଁ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ କରିବ ଆଉ ନିଜକୁ ନିଜେ ଚାର୍ଜ କରିବ, ଯେଉଁଟାକି ଆମର EV ସେକ୍ଟରରେ ଦେଖିବାକୁ ଗଲେ ତ truly sustainable and eco friendly.
ଏମିତି ଗୋଟେ ପ୍ରୋଜେକ୍ଟ କରିବା ପାଇଁ କେମିତି ଆଇଡ଼ିଆ ଆସିଲା ଯେ, କାରଣ ଅଲଗା ବି ଡିଫରେଣ୍ଟ କିଛି କରିପାରିଥାନ୍ତେ, ପର୍ଟିକୁଲାର ଏଇ ଭେହିକିଲ୍ ବନେଇବା ପାଇଁ କେମିତି ଆଇଡ଼ିଆ ଆସିଲା ଆଉ କେତେ ଦିନ ସମୟ ଲାଗିଥିଲା କରିବା ପାଇଁ?
ଏବେ ତ ମୋର ଦେଖିବାକୁ ଗଲେ ଡିପ୍ଲୋମା ଫାଇନାଲ୍ ଇୟର୍ ଚାଲିଛି। ଏଇଟା ମୋର ଆଇଡ଼ିଆ ଆସିଥିଲା ITIର ଷ୍ଟାର୍ଟିଂ ଫାର୍ଷ୍ଟ ଇୟର୍ ଟାଇମ୍ରେ ଏ ଆଇଡ଼ିଆ ମୋର ଆସିଥିଲା। ଆମେ ସାର୍ ଆଉ ମୋର ଏମିତି ବସିଥିଲୁ। ମୋର ITI ମାଲକାନଗିରିରେ କରିଥିଲି ମୁଁ, ତ ସେଠି ମୋର ଆସିଥିଲା ଏ ଆଇଡ଼ିଆଟା। ସାର୍ ମୋର ବସିଥିଲୁ ଆଉ ସାର୍ କହିଲେ କି ଆମର ଗୋଟେ ଡିଜାଇନିଂ ଥିଙ୍କିଂ ଉପରେ ଗୋଟେ ପ୍ରୋଜେକ୍ଟ ଆସିଛି ସତ୍ୟମ, ଆମେ ଗୋଟେ କେମିତି ୟାକୁ କରିବା? ତ ମୁଁ କହିଲି, ସାର୍, ଆମର ଗୋଟେ ଏମିତି ଗୋଟେ ଗାଡ଼ି ବନେଇବା କି ଯେଉଁଟା ଇକୋ ଫ୍ରେଣ୍ଡଲି ହେବ। ଆମର EV ଯେମିତି ଆସୁଛି, ସେଇଟା ଦେଖିବାକୁ ଯିବା ତ ଡିପେଣ୍ଡେଣ୍ଟ ରହୁଛି ତଥାପି ଗ୍ରିଡ୍ ଉପରେ, ତ ସେଇଟା ଫୁଲି ତ ଇକୋ ଫ୍ରେଣ୍ଡଲି ନୁହଁ ନା। ତ ଆମେ କହିଲେ ଆମେ ଏମିତି ଗୋଟେ ଗାଡ଼ି ବନେଇବା ଯେଉଁଟା ଫୁଲି ଇକୋ ଫ୍ରେଣ୍ଡଲି ହେବ ଆଉ ଗ୍ରିଡ୍ ଡିପେଣ୍ଡେନ୍ସ ତାର ଜିରୋ ମିନିମାଇଜ୍ କରିବା ଆମେ। ତ ସେଥିରୁ ଏ କନସେପ୍ଟ ବାହାରିଲା ଆଉ ତାପରେ ବହୁତ ସାରା ଟ୍ରାଏଲ୍ ଆଣ୍ଡ ଏରର୍ କରିସାରିଲା ପରେ ଫାଇନାଲ୍ ଷ୍ଟେଜ୍ରେ ଏଠି ଏ ଗାଡ଼ିଟା ଫାଇନାଲ୍ ହେଲା।
ତମ ଟିମ୍ରେ ଆଉ କେହି ଅଛନ୍ତି ନା ଏକା ବନେଇ?
ସୋଲୋ ମୁଁ ଏବେ।
ଏକା ବନେଇଛ। ଏତେ ସମୟ ନେଇଛ, କେତେ ଦିନ ନେଇଛ ଆକୁ ବନେଇବା?
ଏ ମଡ଼େଲଟା ବନେଇବା ପାଇଁ 3 ମାସ ସମୟ ଲାଗିଗଲା, କାହିଁକିନା ତାର ମେନ୍ ହେଲା AI, ତାର ଲଜିକ୍ ଆଉ କୋର୍ ତାର, ସେଇଟାକୁ ହିଁ ବନେଇବା ପାଇଁ ମୋତେ 2 ମାସ ପାଖାପାଖି ଲାଗିଗଲା। ତା ବାଦ ତାର ସର୍କିଟାରୀ ମେନ୍ ଯେଉଁ ମେନ୍ ଡାଇଗ୍ରାମ ତାର ହେଇଗଲା, ବାକି ତାର ଇନଷ୍ଟ୍ରୁମେଣ୍ଟେସନ୍ ଗୁଡ଼ାକ ହେଇଗଲା। ଏଇଟା ଗାଡ଼ି ବନେଇବା ପାଇଁ 3 ମାସ ସମୟ ଲାଗିଛି ମୋତେ। ତ ୟାର ଉପରେ ଆମେ ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରିଛୁ। ତାର ଚକା ଏଠି ଫ୍ରଣ୍ଟ ଦୁଇଟା ଆଗରେ, ଆଗ ଚକାରେ ବେସିକାଲି ଆମର ଗିଅର ସିଷ୍ଟମ୍ ଲାଗି ଡାଇନାମୋ ଇନଷ୍ଟଲ୍ ହେଇଛି, ଯେଉଁଟାକି ଚକାର ମୁଭମେଣ୍ଟ ଠାରୁ ମୋର୍ ଫାଷ୍ଟର ମୁଭମେଣ୍ଟ କରିବ ଡାଇନାମୋର, ଯେମିତି ଆମେ ହାଇ ଇଫିସିଏନ୍ସି ପାଇପାରିବା ତାର। ଦେନ୍ ୟାର ଭିତରକୁ ଯିବା ଆମେ। ଯେମିତିକି ଏଇଟା ହେଲା ଆମର ମେନ୍ ମଦର ବୋର୍ଡ଼ ୟାର, ଯେଉଁଟାରେ ହେଲା AI use ହେଇଛି ଯେଉଁ ଏଥିରେ। ତ ଏଇଟା ଆମର ଡାଇରେକ୍ଟ ଆମର ୱେବସାଇଟ୍କି ବି ରହୁଛି, ହେଲା ସୋବାଡ଼ି ଲାଇଭ୍ ନାଁରେ। ତ ୱେବସାଇଟ୍କୁ ସେ ମନିଟରିଂ କରିବ। ତାପରେ ଏଇଟା ତାର ଡ୍ରାଇଭର ସେକ୍ସନ୍ ରହିଗଲା, ଏଇଟା ସୋଲାରର କଣ୍ଟ୍ରୋଲର ସେକ୍ସନ୍ ରହିଗଲା। ଏଇଟା ଆମର ଡାଇନାମୋର ଯେଉଁ ଆଉଟପୁଟ୍ ଆସୁଛି ତାକୁ ସେନ୍ସ କରିକି ସେଥିରୁ ଆଉଟପୁଟ୍ ଦେବା ପାଇଁ ହେଇଗଲା। ଇଏ ଆମର ସବୁ ଭୋଲ୍ଟେଜ୍ ରେଗୁଲେଟର ହେଇଗଲା ଆଉ ଇଏ ରିଲେ ବେସ୍ ରହିଗଲା, ଯେଉଁଥିରେ କି କଣ୍ଟ୍ରୋଲ ହେବ ଆମର ସବୁ ସିଷ୍ଟମ୍ ଗୁଡ଼ାକ। ୟା ଭିତରେ ଆମେ ଲଗେଇଛେ ଯେଉଁ ସର୍କିଟାରୀ ମୋର ତାର AI optimize system, AI energy optimize system ରହୁଛି ଏଇଟା, ଯେଉଁଟାକି ଆମର ରିଅଲ୍ ଟାଇମ୍ରେ ଏନର୍ଜିକୁ ସେନ୍ସ କରିବ, ଯେମିତିକି ସୋଲାର, ଡାଇନାମୋ ଆଉ ପିଜୋ ଇଲେକ୍ଟ୍ରିକ୍ ମଡ୍ୟୁଲ୍ ଲାଗିଛି ଆର।
ତ ରିଅଲ୍ ଟାଇମ୍ରେ ତିନିଟା ଏନର୍ଜିରୁ ସେ ଏନର୍ଜି ସେନ୍ସ କରିବ, ଯେଉଁଟା ବେଷ୍ଟ ସୋର୍ସ ହେଇଥିବ ସେଇଟା ବ୍ୟାଟେରୀକି ଚାର୍ଜ ଦେବ। ଦେନ୍ ଆମର ମଟରର ସ୍ପିଡ଼କୁ ବି ରେଗୁଲେଟ୍ କରିବ, ଯେମିତିକି ଆମର ପାୱାର ସେଭିଂ ହେବ ଆଉ ମୋର୍ ପାୱାର ଆମର ଯେମିତି ଷ୍ଟୋର୍ ହେବ। ଏଇଟା ଦେଖିବାକୁ ଗଲେ ଏଇଟା ଦିନ ବେଳା ଯଦି ଦେଖିବା ଆମେ ସୋଲାର, ଡାଇନାମୋ ଆଉ ପିଜୋ ଇଲେକ୍ଟ୍ରିକ୍ ମଡ୍ୟୁଲ୍ ଦ୍ୱାରା ଫୁଲି ସଷ୍ଟେନେବଲ୍ ଆମର ୱିଦାଉଟ୍ ବ୍ୟାଟେରୀ ବି ଚାଲିପାରିବା ପାଇଁ। ଆଉ ରାତି ବେଳା ଯଦି ଦେଖିବା ଯିବା, ରାତି ବେଳା ତ ସୋଲାର ପ୍ୟାନେଲ୍ ଆଭେଲେବୁଲ୍ ନଥିବ, ସୋଲାର ଏନର୍ଜି ଆଭେଲେବୁଲ୍ ନଥିବ, ତ ଡାଇନାମୋ ଆଉ ପିଜୋ ଇଲେକ୍ଟ୍ରିକ୍ ଦ୍ୱାରା ଏଇଟା ମୋର 70% ଏଫିସିଏନ୍ସି ଚାଲିବା ପାଇଁ। ଯଦି ଏମିତି ଗାଡ଼ି ଆମ 10 ଘଣ୍ଟା ଚାଲୁଛି, ତ ଆଉ ଏ ସିଷ୍ଟମ୍ ଦ୍ୱାରା ଆଉ 7 ଘଣ୍ଟା ଏକ୍ସଟ୍ରା ଚାଲିପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।